ଗରିବ କୁଡ଼ିଆରେ ବିଜୁଳି ଝଟକା, ମାସକୁ ବିଲ୍ 1,15,000 ଟଙ୍କା। 4 ମାସ ପାଇଁ 4,53,000 ଟଙ୍କା ଦେବାକୁ ନୋଟିସ୍। ପଦାରେ ପଡ଼ିଛି ବିଜୁଳି ବିଭାଗର ବିଚିତ୍ର ହିସାବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବରବରିଆରୁ ଆସିଛି ସାଂଘାତିକ ଅଭିଯୋଗ। କୁଟୀର ଜ୍ୟୋତି ଉପଭୋକ୍ତା ଖୁଦିରାମ ମଣ୍ଡଳଙ୍କୁ ସୁଝିବାକୁ ପଡ଼ିବ ଏବେ 4.5 ଲକ୍ଷ ଟଙ୍କା। ମୋଟା ଅଙ୍କର ବିଲ୍ ଆସିବା ପରେ ଖୁଦିରାମଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ମାତ୍ର 3 ଡିସିମିଲ ଜମିରେ ପ୍ରଧାନମନ୍ତ୍ରୀ ଆବାସ କରିଛନ୍ତି ଖୁଦିରାମ। ତେଣୁ କୁଟୀର ଜ୍ୟୋତି ଯୋଜନାରେ ବିଜୁଳି ଜାଳୁଛନ୍ତି। ମାସକୁ 60-70 ଟଙ୍କା ବିଲ୍ ଆସୁଥିବା ବେଳେ ଏବେ ମାସକୁ 1.5 ଲକ୍ଷ ଟଙ୍କାର ବିଲ୍ ଆସିଛି। ମୋଟ 4 ମାସ ପାଇଁ ଏବେ ଖୁଦିରାମକୁ ସୁଝିବାକୁ ପଡ଼ିବ 4,53,231 ଟଙ୍କା, ଯାହା ଏବେ ତାଙ୍କ ପାଇଁ ଅସମ୍ଭବ ହୋଇଛି।
ঘটনা হচ্ছে আমার এই যে 4-5 মাস বিল দেয় নাই, তারপর দেওয়া হয় নাই, তারপর এতদিন আসবাকু আমার এই 4.5 লক্ষ মতন বিল আইছি। আমার তো গরিব লোক, খেটে খাউছি, ঘরে গোটে রুগী, তারপরে আমরা দুইখন আলো জ্বলে, গোটে ফ্যান চলে, সেইরও আমার এত বিল আইছি।
ଆଗରୁ କେତେ ଟଙ୍କା ବିଲ୍ ଦଉଥିଲେ?
আগে 60 টাকা, 65 টাকা, 50 টাকা বিল দেওয়া হতো।
ଏଇ ଯୋଉ 4 ମାସ କାହିଁକି ବିଲ୍ ନେଇନଥିଲେ?
আসি নাই, করোনার জন্য আসি নাই, সেই জন্যে বিল দেওয়া হয়নি, 7 দিন থেকে বন্ধ। তারপর দিয়েছিল সে সময় তোমার 2 লক্ষ কত টাকা বিল দিয়েছিল, তারপর সেইটি থেকে বাড়ি বাড়ি এই 4.5 লক্ষ টাকা বিল আইছে।
କେତେ ଟଙ୍କା ବିଲ୍ ଦେଇଛନ୍ତି? ହୁଁ।
জানিছিল জগন্নাথপুর যাইলে দে বললে 40,000 টাকা দিতে হবো, না তো তুই ঘরে বিল নিয়ে রেখে দিয়ে যা। না আমি না চলে আইছি, আর যাই নাই।
ଇଏ ଜନସାଧାରଣ ଗୋଟେ କଥା ହେଉଛି, ମଳିମୁଣ୍ଡିଆ ଲୋକ ତ କିଛି ବୁଝିପାରୁନି କାରେଣ୍ଟ ବିଷୟରେ, କି କେତେ ୟୁନିଟ୍ର କେତେ ପଏଣ୍ଟ ହେଉଛି ସେଗୁଡ଼ା ତ କିଛି ବୁଝିପାରୁଛନ୍ତି। ଏମାନେ ମନମୁଖୀ କରି ମୁଁ ଯାହା ଦେଖୁଛି, ଯାହା ଭାବୁଛି, ଆମର ସବୁ ନିଜ ସ୍ୱାଧୀନତା ହିସାବରେ ସେମାନେ ମାନେ ଇଏ ଲଗାଉଛନ୍ତି, ବିଲ୍ ଲଗାଉଛନ୍ତି।
ଆଉ ସେମାନଙ୍କର ବ୍ୟବହାର ଏତେ ଖରାପ। ମୁଁ କ୍ଲବ୍ର ପ୍ରେସିଡେଣ୍ଟ, ଏଠିକା ବୁଝାସୁଝା କରେ ମୁଁ। ତେଣୁ ଯେତେବେଳେ 4.5 ଲକ୍ଷ ଟଙ୍କା ବିଲ୍ ଆସିଲା, ଇଏ ମୋତେ ଯାଇକି କହିଲେ ଏରକମ ମୋର ତ କରୋନା ସମୟରେ କେଇ ମାସ ବନ୍ଦ ଥିଲା, ତାପରେ 4.5 ଲକ୍ଷ ଟଙ୍କା ବିଲ୍ ଆସିଛି, କିସ ବେପାର? ମୁଁ ତ ଫ୍ୟାକ୍ଟ୍ରି ନାହିଁ, ଗୋଟେ ବଲ୍ ଗୋଟେ ଫ୍ୟାନ୍, ମୋ ଘରେ ରୋଗିଣା ସ୍ତ୍ରୀ ଅଛି, ଏତେ ବିଜୁଳି ତ ୟୁଜ୍ କରୁନି ମୁଁ, କ'ଣ ପାଇଁ 4.5 ଲକ୍ଷ ଟଙ୍କା? ମୁଁ ନିଜେ ଜେଇ ପାଖକୁ ଯାଇଥିଲି, ଇଲେକ୍ଟ୍ରିକ୍ ମ୍ୟାନ୍କୁ ଯାଇ ବେଶୀ ସେମାନଙ୍କର ବ୍ୟବହାର ଏତେ ଖରାପ ଲାଗିଲା, ବାରମ୍ବାର ମୁଁ ନିଜେ ଯାଇକି ରିକ୍ୱେଷ୍ଟ କଲା ପରେ ବି ସେମାନେ କୌଣସି ପ୍ରକାର ଶୁଣିଲେ ନାହିଁ। ତାପରେ ମାର୍ଚ୍ଚ ମାସରେ ମୁଁ ସେଇଠୁ କହିଥିଲି ଯେ ଥାଉ, ଯେବେ ଯାହା ହେବ ହେବ। ତାପରେ ମାର୍ଚ୍ଚ ମାସରେ ତାଙ୍କର ଅଡ଼ିଟ୍ ହୁଏ, ଅଡ଼ିଟ୍ ହେଲା ପରେ ତାଙ୍କର ଇଲେକ୍ଟ୍ରିଟାକୁ କାଟି ଦିଆଗଲା। ଯେମିତି ଇଲେକ୍ଟ୍ରି ବାଲା ଆସି ଇଲେକ୍ଟ୍ରି କାଟିଦେଲେ, ମୁଁ ସେଇଠୁ ପ୍ରତିବାଦ କରିଥିଲି, ଶୁଣିଲେ ନାହିଁ, ତାପରେ କାଟି ଦେଇଗଲେ। ଯେରକମ 50 ଟଙ୍କା 60 ଟଙ୍କା ବିଲ୍ ଲାଗୁଥିଲା, ସେ ଗୋଟେ କୁଟୀର ଜ୍ୟୋତିରେ ପାଇଥିଲା ଇଲେକ୍ଟ୍ରି, ସେରକମ ତାଙ୍କର ଯେତିକି ୟୁନିଟ୍ ଜଳାଉଛନ୍ତି ସେତିକି ବିଲ୍ ଆସୁ, ଆଉ ଏ ବିଲ୍କୁ ଛାଡ଼ କରାଯାଉ, ଦେନ୍ ଗରିବ ଲୋକଟା ନ୍ୟାୟ ପାଇପାରିବ।
କରୋନା ବେଳେ 4 ମାସ ବିଲ୍ ଆଦାୟ କଲାନି ବିଦ୍ୟୁତ ବିଭାଗ। ଆଉ ପଞ୍ଚମ ମାସ ବେଳକୁ ତାଙ୍କ ପାଖକୁ 4.5 ଲକ୍ଷ ଟଙ୍କାର ବିଲ୍ ଆସିଛି। ଘରେ ମାତ୍ର ଗୋଟିଏ ଫ୍ୟାନ୍ ଥିବାବେଳେ 2ଟି ବଲ୍ ଜଳୁଛି। ତାପରେ ବି ଏତେ ଟଙ୍କାର ବିଲ୍ କେଉଁଠୁ କେମିତି ଆସିଲା ବୁଝିପାରୁନାହାନ୍ତି ଖୁଦିରାମ। ଏମିତିକି ଘରେ ମାନସିକ ବିକାରଗ୍ରସ୍ତ ପତ୍ନୀ ଦୀର୍ଘ ବର୍ଷ ଧରି ଶଯ୍ୟାଶାୟୀ ଥିବାବେଳେ ବିଭାଗ କହୁଛି ସବୁ ଟଙ୍କା ସୁଝିବାକୁ ପଡ଼ିବ, ଯାହା ଏବେ ଖୁଦିରାମଙ୍କ ହୋସ୍ ଉଡ଼ାଇ ଦେଇଛି।
ବହୁତ ଦୁଃଖଦ ଘଟଣା, କାରଣ ଜଣେ ଗରିବ ଲୋକ ଯିଏ ବିଜୁ ଜ୍ୟୋତି ପାଏ ସେ ହେଉଛି ଗରିବ ଲୋକ। ସେ ଗରିବ ଲୋକ ହିସାବରେ ତାଙ୍କର ଦୁଇଟା, ମୋର ଜାଣିବାରେ, ଯେହେତୁ ମୁଁ ଏଠିକା ସରପଞ୍ଚ ଥିଲି, ମୋରି ସମୟରେ ସେଟାକୁ କନେକ୍ସନ୍ ହେଇଥିଲା, ଦୁଇଟା ବଲ୍ବ ଏବଂ ଗୋଟିଏ ତାର ଫ୍ୟାନ୍ ଚାଲେ। କିନ୍ତୁ ଏ ଯେଉଁ ବର୍ତ୍ତମାନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଟା ପ୍ରଥମରୁ ଦେଉଥିଲେ 50 ଟଙ୍କା କରି ବିଲ୍, କିନ୍ତୁ ବର୍ତ୍ତମାନ 4.5 ଲକ୍ଷ ଯେଉଁ ବିଲ୍ କରିଛନ୍ତି, ଏଟା ବହୁତ ଦୁଃଖଦ ଘଟଣା।
50 ଟଙ୍କା ବିଲ୍ ଆସୁଥିଲା।
କ'ଣ ତାଙ୍କ ଡିପାର୍ଟମେଣ୍ଟ ଯେ କେତେବେଳେ କାହାକୁ ଗରିବ ଲୋକ ଗୁଡ଼ାକୁ ଯେଗୁଡ଼ାକ କନେକ୍ସନ୍ ଦେଇନାହାନ୍ତି ତାକୁ ମଧ୍ୟ ବିଲ୍ ଆସି ପହଞ୍ଚୁଛି।
ଘର ପାଗଲା ପେସେଣ୍ଟ ଅଛି,
ତେଣୁ ଏ ଦିଗରେ ବିଶେଷ କରି ବିଭାଗକୁ କହିବା କଥା, ବିଭାଗର ଉଚ୍ଚ ପଦାଧିକାରୀ ଯେଉଁମାନେ ଅଛନ୍ତି ସେଥିପ୍ରତି ଟିକେ ଯତ୍ନବାନ ନିଅନ୍ତୁ ଏବଂ ଏ ଯେଉଁ 4.5 ଲକ୍ଷ ଯେଉଁ ବିଲ୍ କରିଛନ୍ତି
40,000 ଟଙ୍କା ତାଙ୍କୁ ମାଗାଯାଏ।
କରେକ୍ସନ୍ କରନ୍ତୁ ସେଟା।
ଏବଂ ୟାକୁ ଯଥାଶୀଘ୍ର ତାକୁ କରେକ୍ସନ୍ କରିକି, ଯେହେତୁ ସେ ଦୁଇଟା ଲାଇଟ୍ ଏବଂ ଗୋଟେ ଫ୍ୟାନ୍ 50 ଟଙ୍କା ବିଲ୍ ଆସୁଥିବା ସ୍ଥଳେ ଏ ଯେଉଁ 4.5 ଲକ୍ଷ ବିଲ୍ ଆସିଛି, ତାକୁ ଯଥାଶୀଘ୍ର କରେକ୍ସନ୍ କରିକି ତାକୁ ଠିକ୍ ବିଲ୍ ଦେଇକି, ଯେହେତୁ ସେ ବହୁତ ଗରିବ ଶ୍ରେଣୀର ଲୋକ, ତାକୁ ଠିକ୍ ଭାବରେ କରିବା ଉଚିତ।
ଖାଲି ଖୁଦିରାମ ନୁହନ୍ତି, ଟାଟା ପାୱାର ବିଦ୍ୟୁତ ସେବା ନେବା ପରଠୁ ଉପଭୋକ୍ତା ଘାଣ୍ଟି ହେଉଛନ୍ତି, ଆଉ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ଜଳେଶ୍ୱରରୁ ଆଶିଷ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।